ଦେବୀ ରସିକ ମନ ଛଡ଼ାଇ କାହିଁ ରଖିବ ସେ ଭକ୍ତ?
କଣ ଯାଉଛି ଆଉ କଣ ଦେଖିବ, ଲାଇକ୍।
ଇଏ ମୂର୍ଖ ନରାଧମ, ଦୁରାଚାର ନର, କାଇଁ କନ୍ୟାକୁ ମୋର କଲୁ ପରିହାସ? ସଖୀମାନଙ୍କ ଗହଳି ଉଦ୍ୟାନରେ ତୋଳୁଥିଲା ଫଳ।
ନିକୁମ୍ଭାସୁର ବନ୍ଦୀ କରିଅଛି ଅର୍ଜୁନକୁ ନେଇ। କାଲି ପ୍ରଭାତରୁ ବଳି ଦେବ ନେଇ କାମାକ୍ଷୀ ମନ୍ଦିର। ନିକୁମ୍ଭ ଦୁର୍ଦାନ୍ତ ଦାନବ ବଳି ଦେବ ନେଇ ତୁମେ ତୃତୀୟ ପାଣ୍ଡବ। ଆଜି ତୋର ଆଉ ନିସ୍ତାର ନାହିଁ ମୂର୍ଖ, ଆଜି ତୋର ଆଉ ନିସ୍ତାର ନାହିଁ।
ସଜ ହୁଅ ଭୀମସେନରେ, କାମାକ୍ଷୀ କଟକେ ଯିବା ଚଳିକି। ସଜ ହୁଅ ଭୀମସେନରେ। ଦଣ୍ଡ ଦୁରୁ ଦଣ୍ଡ ଦାନବ କୁମାରୀ, ଦଣ୍ଡ ଦୁରୁ ଦଣ୍ଡ ଦାନବ କୁମାରୀ, ଆଣିବା ସୁଭଦ୍ରା ଗଲା ମାରିକି। ସଜ ହୁଅ ଭୀମସେନରେ। ପକ୍ଷୀରାଜ ପିଠିରେ ବସି ଉଠି ବିମାନ ପାହୁଲିକି, ପକ୍ଷୀରାଜ ପିଠିରେ ବସି ଉଠି ବିମାନ ପାହୁଲିକି, ଭେଳା କଲେ ଭେଳା ବୁଡ଼ିଯିବ ସିନା, ଭେଳା କଲେ ଭେଳା ବୁଡ଼ିଯିବ ସିନା, ଅର୍ଜୁନେ ପକାଇବ ବଳିକି। ସଜ ହୁଅ ଭୀମସେନରେ। ଉଠ ଆଉ ନ କର ହଠ, ଆସିଗଲେ ମତି ଜେଠ। ଉଠ ଆଉ ନ କର ହଠ, ଆସିଗଲେ ମତି ଜେଠ। ମହାଗଦା ଧରା ଦେଲି ଗଦା, ମହାଗଦା ଧରା ଦେଲି ଗଦା, ବଧିବା ଅସୁର ମହାବଳୀ। ସଜ ହୁଅ ଭୀମସେନରେ।
ଧର୍ମରାଜ ନା ହୋଇ ବ୍ୟତୀତ ଏବେ ଦିଅନ୍ତୁ ଆଦେଶ। ଗରୁଡ଼ ପୃଷ୍ଠରେ ଯିବି ଭୀମ ସଙ୍ଗେ କାମାକ୍ଷୀ କଟକେ। ରଜନୀ ପ୍ରଭାତେ ନେଇ ଅର୍ଜୁନକୁ ବଳି ଦେବା ପାଇଁ କରିଅଛି ସ୍ଥିର ମୂର୍ଖ ଦାନବ। ଭୈରବ ଗୁଣତୀ ଭୀମ କାଳାନ୍ତକ ରୂପ ଧରି ସମରେ ବଧିବ କାଳୀ ଦୁର୍ଦାନ୍ତ ଦାନବ। ଯା ଭୀମସେନ, ତୋତେ ମୁହିଁ ଦେଉଛି ଆଦେଶ, ସମରେ ନିପାତ କରି ନିକୁମ୍ଭାସୁରକୁ ବାରୁଣା କଟକେ ଆଣ ତୃତୀୟ ପାଣ୍ଡବ।
ଶିରଧାର୍ଯ୍ୟ ଆଦେଶ।
ଉଦ୍ଧାର କରି ଆଣନ୍ତି ବୀର ଅର୍ଜୁନ। ଆସନ୍ତୁ ପ୍ରଭୁ।